ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆପଣଙ୍କ ଆଶୀର୍ବାଦ ଭଲ ପାଇବାରୁ ମୁଁ ବହୁତ ଭଲରେ ଅଛି। ତ welcome କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ ଆମେ ଆସିଛୁ ଗ୍ୟାଙ୍ଗଟକ୍। ତ ଗ୍ୟାଙ୍ଗଟକ୍ରେ ପହଞ୍ଚିଲା ପରେ ଟିକେ ଫ୍ରେଶ୍ ହେଇଥିଲୁ। ଫ୍ରେଶ୍ ହେଇକି ହୋଟେଲରୁ ପୁଣି ବାହାରି ପଡ଼ିଲୁ ସାଇଡ଼୍ ଭ୍ୟୁ ଦେଖିବା ପାଇଁକା। ଯେହେତୁ ସନ୍ଧ୍ୟା ହେଇଗଲାଣି, ଆଉ ଘଣ୍ଟେ 2 ଘଣ୍ଟା ପରେ ପୁରା ଅନ୍ଧାର ହେଇଯିବ, କିଛି ଆମେ ଦେଖିପାରିବୁନି। ସେଇଥିପାଇଁ କି ଜଲ୍ଦି ଜଲ୍ଦି ଆମେ ବାହାରିକି ଯାଉଛୁ। ବାକି ଯେଉଁ ଯେଉଁ ଛୋଟ ଛୋଟ ଜାଗା ଅଛି, ଭ୍ୟୁ ପଏଣ୍ଟସ୍ ଅଛି, ତ ସେଇ ସାଇଡ଼୍ ସବୁଗୁଡ଼ା ଦେଖିଦେବୁ। ତାପରେ କାଲିଠାରୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେବ, ଦୂର ଜାଗାକୁ ସବୁ ଯିବୁ। କୁଆଡ଼େ କୁଆଡ଼େ ଯିବୁ ଆପଣମାନେ ତ ନିହାତି ମୁଁ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ କିଛି ବି ଜାଣିପାରିବେନି ଆଉ କିଛି ଜିନିଷ ଦେଖି ବି ପାରିବେନି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଛି। ତ ଚାଲନ୍ତୁ ଦେଖିବା ଆମେ ସବୁ କୁଆଡ଼େ ବି ଯାଉଛୁ। ତ ଆପଣମାନେ ସାଇଡ଼୍ରୁ କିଛି କିଛିଟା ଭ୍ୟୁ ଦେଖି ଜାଣିପାରୁଥିବେ ଜାଗା କେତେ ସୁନ୍ଦର। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ତାସି ଭ୍ୟୁ ପଏଣ୍ଟରେ। ତାସି ଭ୍ୟୁ ପଏଣ୍ଟ ଖାସିୟତ ହେଉଛି ଏଇଠୁ ଆମେ ଉପରକୁ ଯାଇକି ତଳକୁ ଦେଖିବୁ କେମିତି କ'ଣ ସବୁ ଦେଖାଯାଉଛି। ଚାଲନ୍ତୁ ଦେଖିବା। ଆଉ ଯାଉଛ?
ଇଆଡ଼େ ଦେଖଉନୁ।
ଦେଖଉଛି।
ଆବେ, ମୋ ସ୍ତ୍ରୀ କୁଆଡ଼େ ଗଲା?
ତୋ ସ୍ତ୍ରୀ, ମୋ ସ୍ୱାମୀ କୁଆଡ଼େ ଗଲା?
ତୋ ସ୍ୱାମୀ ପଛରେ ଅଛି।
ତ ଠେଲି ଦେ ପଛୁ।
ଦେ। ଖଟା ପାଣି ଟିକେ ତଳେ ଦେ। ସବୁ ପଳେଇ ଆଇଲେ ସିନା। ମୋ ସ୍ତ୍ରୀ ଅଛି, ମୋ ସ୍ତ୍ରୀ ଅଛି।
ଆଚ୍ଛା। କୋଉଠି ଏଇଠି ଶୋଇଛନ୍ତି ତ?
ଏଇଠି ବସି।
କ'ଣ ଏଇଠି ଦେଖାଯିବ? ଏଠି କ'ଣଟା ଦେଖିବ? ଦେଖିବ କ'ଣ ମତେ ଖାଲି କୁହ। କୋଉଟା? ହଁ। ଏଇ ଦେଖିବ କ'ଣଟା? ମତେ କୁହ, ଦେଖିବ କୋଉଟା?
ଦେଖୁଛ?
ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ ଉପରକୁ ଆମେ ଗଲୁ ପୁରା ଧଇଁ ସଇଁ ହେଇଯାଇଥିଲୁ। ଆପଣମାନଙ୍କ ଭଏସ୍ରୁ ଜାଣିପାରୁଥିବେ, ଭିଡ଼ିଓ କଲରେ ପୁରା ଥକି ଯାଇଥିଲୁ, ବହୁତ ଉପରେ ସେଇଟା। ଆଉ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ମୁଁ ଆପଣମାନଙ୍କୁ କହୁଥିଲି ନା, ପୁରା ବାଦଲ ଏମିତି ଛାଇଛି ଯେ ପୁରା ଫଗି ଫଗି ସବୁ କିଛି ବି ଦେଖାଯାଉନଥିଲା କ୍ଲିଅରଲି। ବାକି ଯାହା ଅଳ୍ପ ଟିକେ ଫଟୋ ସୁଟ୍ କରିକି ଆମେ ସେଇଠୁ ବାହାରିକି ପଳେଇ ଆସିଲୁ। ଆସିଲା ବେଳେ ଆମେ ଟିକେ ଯାଇଥିଲୁ ଗଣେଶ ଟକ୍, ସେଇଠି ପାଖରେ ଥିଲା। ଯେହେତୁ ସେଇଟା ବି ସବୁ ବନ୍ଦ ହେଇଗଲାଣି ନା, ଆମେ ଜଷ୍ଟ ବାହାରୁ ଭଗବାନଙ୍କ ଦର୍ଶନ କରି ପଳେଇ ଆସିଲୁ। ଗଣେଶ ମନ୍ଦିର ଅଛି। ଆଉ ଏଇଠି ଦେଖନ୍ତୁ, ସାଇଡ଼ରେ କେତେ ସୁନ୍ଦର ସବୁ ଦେଖାଯାଉଛି, ଲାଇଟ୍ ବାକି ସବୁ ଦେଖାଯାଉଛି। ଏତେ ତଳେ ସବୁ ଘର ଗୁଡ଼ାକ ଅଛି ନା, ଆମେ ପାହାଡ଼ ଏତେ ଉପରେ ଅଛୁ, ଆମକୁ ସବୁ ତଳେ ଖାଲି ଲାଇଟ୍ ହିଁ ଦେଖାଯାଉଛି। ତ ସେଠୁ ବାହାରିକି ପଳେଇ ଆସିଲୁ ଆମେ ଏମ୍ଜି ମାର୍କେଟ। ଚାଲନ୍ତୁ ଯିବା ଏମ୍ଜି ମାର୍କେଟ ବୁଲିବା। ବାକି ତ ସବୁ ଆଉ କୋଉଠି ଯାଇ ହେବନି, କାହିଁକିନା ପୁରା ଅନ୍ଧାର ହେଇଗଲାଣି। ତ ସେଇ ଦୁଇଟା ପଏଣ୍ଟ ବୁଲିକି ଆସିଲୁ। ବାକି ଏବେ ଆମେ ମାର୍କେଟ ଯିବୁ, ମାର୍କେଟ ବୁଲାବୁଲି କରି ଡାଇରେକ୍ଟ ରୁମ୍କୁ ଯିବୁ। ତ ଚାଲନ୍ତୁ ଦେଖିବା ମାର୍କେଟ କ'ଣ ସବୁ। ଏଇଟା କହନ୍ତି ନା ଗ୍ୟାଙ୍ଗଟକ୍ର ସବୁଠୁ ବଡ଼ ମାର୍କେଟ ଏମ୍ଜି ମାର୍ଗ ମାର୍କେଟ। ତ ଚାଲନ୍ତୁ ଯିବା ମାର୍କେଟ ଭିତରକୁ। କେତେ ଗହଳି ଦେଖି ପୁରା ପାଗଳା ଲାଗିଲାଣି। ଗାଡ଼ି ଫାଡ଼ି ସବୁ ଏପଟେ ଯାଉଛି ନା। ଇଏ ପୁରା ଆମ ଭୁବନେଶ୍ୱର ମାର୍କେଟ।
ଚାଲ ଚାଲ ଚାଲ।
କୋଉ ପଟେ?
ସେ ଯୋଉ ପତଳା ଛୁଆଟାକୁ ପଚାରିଲେ ଟେରିଟାକୁ 250 ଟଙ୍କା।
ଏଟା ବହୁତ ରେଟ୍, ଏଠି କିଛି କିଣିବନି, ଖାଲି ବୁଲ।
ଆସ, ତମକୁ ଶୀତ ଲାଗିଲା ଜ୍ୟାକେଟ ପିନ୍ଧିବ। ଭିଡ଼ିଓ। ଚାଲ।
Hello hello.
ଏଇଠି ସାଙ୍ଗମାନେ କିଛି କିଣିବା କଥା ଭାବିବେନି। ଗ୍ୟାଙ୍ଗଟକ୍ ଆସି ମାନେ କିଣିବା କଥା ଭୁଲିଯିବେ, ଯାହା ବାକି ଦେଖିକି ଏନ୍ଜୟ କରିବେ, କାହିଁକିନା ଏଠି ବହୁତ ପ୍ରାଇସ୍। ଯେଉଁଟା ଆମେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ 100 ରୁପିଜ୍ ଆମକୁ ଆରାମସେ ମିଳିଯିବ, ଏଇଠି ସେଇଟା 300, 350, 400 ଏଇଭଳିଆ ପ୍ରାଇସ୍। ଆମେ ଖାଲି ବୁଝିଲୁ, ବୁଝି ପାଗଳା ଲାଗିଲା, ନାଇଁ ଥାଉ। କିନ୍ତୁ ଗୋଟେ ଜିନିଷ ଏଇଠି ଟିକେ ମାନେ ଶୀତ ବସ୍ତ୍ର ଆଉ ବାକି ସବୁ ଜିନିଷ ଟିକେ ଶସ୍ତାରେ ମିଳେ, ମାନେ ସ୍ୱେଟର ହେଲା, ସାଲ୍ ହେଲା, ଏସବୁ ଟିକେ ଶସ୍ତାରେ ମିଳେ, ଯେଉଁଟାକି ଆମେ ଆଗକୁ ଯାଇ ଦେଖିବା କୋଉଠି ଭଲ ମିଳିବ ଯଦି ନେବା। ବାକି ନର୍ମାଲ ଜିନିଷ ଆମକୁ ଭୁବନେଶ୍ୱରରେ ମିଳିଯିବ। ये वाला।
हाँ, 300, 300।
ହଁ, ଦେଖନ୍ତୁ ବ୍ୟାଗ୍ସ। और ये वाला, ये वाला भैया।
हाँ।
Rate final.
ଆସ।
और ये वाला?
कौन सा? 300।
ବଢ଼ିଆ ଲାଗୁଛି।
250 का।
ବୁଟ୍ କିଣିଥାନ୍ତୁ କ'ଣ? ବନ୍ଦ ହେଲାଣି ତାର ସଟର।
ସେଇଠି ଥିଲା, ସେ ଫୁଡ କୋର୍ଟ ଅଛି ସାଇଡରେ। ହଁ, ଏଇଟା ଗୋଟେ ଅଛି ରେଷ୍ଟୁରାଣ୍ଟ। ସେଟା ବଢିଆ ଉପରକୁ ହେଇଛି ନା, କୋଉ ପଟେ ରାସ୍ତାଟା? ବାह।
ମାର୍କେଟରୁ ବା ଫୁଲ ଫୁଲ।
ଫୁଲ ଉଠେଇବାକୁ ଗଲେ ସେପଟକୁ ଯିବାକୁ ପଡ଼ିବ ନା।
ଏବେ ହୋଟେଲରେ ପହଞ୍ଚିଗଲୁ ଆସିକି ଫାଇନାଲି। ହୋଟେଲ ହଁ, ମୁଁ ଜାଣିନି କ'ଣ ବିକିବାର କ'ଣ ଅଛି।
ସ୍ତ୍ରୀ ଲୋକଟା ବି ସେଠି ଅଛି।
ଆମେ କହିଦଉଛୁ।
ହୋଟେଲରେ।
ଆମେ ଆମର ଠିକ୍ ଅଛି।
ତାପରେ ସେ ମାନେ ବାଡ଼ିଆ ପିଟି।
ତ ଚାଲ।
ମରାପିଟା ହେଇଛି ଯୋଉ ଦିଟା
ଯାହା ହଉଛି ହଉଛି, ଭୁବନେଶ୍ୱର ପହଞ୍ଚିଲେ ତମେ ଯାହା ହଉଛି ହେଲା।
ସେ କ'ଣ ହେଲା? ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ହୋଟେଲରେ, ଦ ରୟାଲ ତାରା। ଆଉ ବହୁତ ଥକି ଗଲୁଣି, କାହିଁକିନା ଚାଲି ଚାଲିକି ଅବସ୍ଥା ଖରାପ। ଆସିଲା ବେଳେ ଟ୍ୟାକ୍ସି, ଆପଣମାନେ ବିଶ୍ୱାସ କରିବେନି, ମାନେ କେତେ କିଲୋମିଟର, 1-2 କିଲୋମିଟର ଟ୍ୟାକ୍ସି ବୁକିଂ କରି 300 ଟଙ୍କା, ମାନେ ପାଗଳା ଲାଗୁଛି। ଏଠି ଏତେ ପ୍ରାଇସ୍ ସବୁ। ତ ଆମେ ଚାଲି ଚାଲି ପଳେଇ ଆସିଲୁ, ପୁରା 10-15 ମିନିଟ୍ ଲାଗିଲା ପହଞ୍ଚିବାକୁ। ଆମେ ତ ଏତିକି ରହିଲି।
ତ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ
ନେକ୍ସଟ ବ୍ଲଗ୍ରେ ଦେଖା ହେବ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରି କହିବେ ଭିଡ଼ିଓ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।